ସ୍ୱାମୀ ଥାଉ ଥାଉ ପ୍ରେମିକକୁ ଘରକୁ ଡାକିଥିଲା ଘରର ବୋହୂ। ସ୍ୱାମୀ ବାହାରକୁ କାମ କରିବାକୁ ଯାଇଥିଲା, ଘରେ ଏକୁଟିଆ ସ୍ତ୍ରୀ ଥିଲା, ଆଉ ସେଥିପାଇଁ ସ୍ତ୍ରୀ ତାର ଏଇ ପ୍ରେମିକକୁ ଘରକୁ ଡାକି ଦେଇଥିଲା। କିନ୍ତୁ ଅଧ ରାତିରେ ପ୍ରେମିକ ସହ ସ୍ତ୍ରୀ ଥିବାବେଳେ ହଠାତ୍ ସ୍ୱାମୀ ଆସି ଘରର କବାଟ ପିଟିଥିଲା। ଦର୍ଶକ ବନ୍ଧୁ, ଗାଁ ମଝିରେ ରାତି ଅଧରେ ଠିଆ ହୋଇଥିବା ଏଇ ଘରର ବୋହୂକୁ ଟିକେ ଦେଖିନିଅନ୍ତୁ। ଶୀତବସ୍ତ୍ର ଘୋଡ଼େଇ ହୋଇଥିବା ଏଇ ଯୁବତୀ ଜଣକ ହେଉଛନ୍ତି କୁଆଡ଼େ ଜଣେ ସ୍ତ୍ରୀ, ଗୋଟିଏ ଘରର ବୋହୂ ଆଉ ଜଣେ ପ୍ରେମିକା। 2 ବର୍ଷ ତଳେ ବିବାହ କରିଥିଲେ, ସ୍ୱାମୀ ସହିତ ଗୋଟିଏ ଘରେ ରହି ଆସୁଥିଲେ। କିନ୍ତୁ ଗତକାଲି ରାତିରେ ଏହି ବୋହୂକୁ ପ୍ରେମିକ ସହିତ ଗାଁ ଲୋକ ଧରି ପକାଇଥିଲେ। ହଁ ଆଜ୍ଞା, ବୋହୂ ପାଖରେ ମୁଣ୍ଡ ତଳକୁ କରି ଠିଆ ହୋଇଥିବା ଏହି ଯୁବକ ଜଣକ ହେଉଛି ସେହି ସ୍ତ୍ରୀର ପ୍ରେମିକ, ଯିଏକି ଏହି ଯୁବତୀଙ୍କୁ ପ୍ରେମ କରୁଥିଲା। କିନ୍ତୁ ଝିଅକୁ ଅନ୍ୟ ଜାଗାରେ ବିବାହ କରାଯାଇଥିଲେ ମଧ୍ୟ ପ୍ରେମିକ ଅନେକ ଥର ଏ ପ୍ରେମିକା ପାଖକୁ ଆସିଥିଲା। କିନ୍ତୁ ଆଜି ଏ ବିବାହିତା ପ୍ରେମିକା ପାଖକୁ ଆସିଥିବା ବେଳେ ପ୍ରେମିକାର ସ୍ୱାମୀ ଏହି ପ୍ରେମିକକୁ ଧରି ପକାଇଲା। ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳର ଘଟଣା। ସ୍ୱାମୀ କାମକୁ ଯାଇଥିବା ବେଳେ ହଠାତ୍ ସ୍ତ୍ରୀକୁ ଫୋନ୍ କରି କହିଥିଲା, ଆଉ ଆଜି ରାତିରେ ଘରକୁ ଆସିବନି ବୋଲି ମନା କରିଦେଇଥିଲା। ସେଥିପାଇଁ ଘରେ ସ୍ତ୍ରୀ ଏକୁଟିଆ ଥିଲା, ଆଉ ତାର ସୁଯୋଗ ନେଇ ସ୍ତ୍ରୀ ତାର ଏଇ ପ୍ରେମିକକୁ ଫୋନ୍ କରି ଘରକୁ ଡକାଇ ଦେଇଥିଲା। କିନ୍ତୁ ଏମିତି ପ୍ରେମିକ ଆଉ ସ୍ତ୍ରୀ ଗୋଟିଏ ଘରେ ଥିବାବେଳେ ହଠାତ୍ ସ୍ୱାମୀ ତାର ଘରକୁ ଚାଲି ଆସିଥିଲା ଆଉ ଅଧରାତିରେ ଆସି ଘରର କବାଟକୁ ପିଟିଥିଲା। ଯେତେବେଳେ ସ୍ତ୍ରୀ ଆସି ଘରର କବାଟକୁ ଖୋଲି ଦେଇଥିଲା, ସେତିକିବେଳେ ସ୍ୱାମୀ ଦେଖିଲା ବେଳକୁ ସ୍ତ୍ରୀ ସହିତ ତାର ଏଇ ପୁରୁଣା ପ୍ରେମିକ ମଧ୍ୟ ସେ ଘର ଭିତରେ ଥିଲା। ପରେ ଦର୍ଶକ ବନ୍ଧୁ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକାଯାଇ ଗାଁ ମଝିରେ ସେହି ସମୟରେ, ସେଇ ରାତି ଅଧରେ ଏମିତି ଏକ ମିଟିଂ କରାଯାଇଥିଲା, ଯେଉଁ ମିଟିଂରେ ସ୍ତ୍ରୀ ଠିଆ ହୋଇଛି ଏବଂ ସ୍ତ୍ରୀ ପାଖରେ ପ୍ରେମିକ ମଧ୍ୟ ଠିଆ ହୋଇଛି। ତେବେ ତା ମଝିରେ ଫଇସଲା ହୋଇଥିଲା କି ସେ ପ୍ରେମିକ ସେଇ ସ୍ତ୍ରୀକୁ କୁଆଡ଼େ ସେଇଠି ହିଁ ବିବାହ କରିବ, ଆଉ ତାହା ହିଁ ହେଇଥିଲା। ଶେଷରେ ସେଇ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଇ ପ୍ରେମିକ ଜଣକ ସେ ଯୁବତୀଙ୍କୁ ପୁଣି ଥରେ ତାର ସ୍ତ୍ରୀ ରୂପେ ଗ୍ରହଣ କରିଥିଲା। ଯେଉଁ ଦୃଶ୍ୟ, ଯେଉଁ ଭିଜୁଆଲ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେବା ଲାଗିଛି। ରିପୋର୍ଟ, ଓଡ଼ିଆ।